ପରିବେଶ ସୁରକ୍ଷା ପାଇଁ ଯୁବପିଢ଼ିଙ୍କ ନିଆରା ପ୍ରୟାସ। କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇରେ ନେତାଜୀ ସ୍ପୋର୍ଟସ କ୍ଲବ ପକ୍ଷରୁ ପାଳିତ ହୋଇଛି ବନ ମହୋତ୍ସବ। ଗଛ ହିଁ ଜୀବନ ବାର୍ତ୍ତା ସହ ଆରମ୍ଭ ହୋଇଥିବା ଏହି ଅଭିଯାନରେ ଶହ ଶହ ଚାରା ରୋପଣର ଲକ୍ଷ୍ୟ ରଖାଯାଇଛି। ଭୂତମୁଣ୍ଡାଇସ୍ଥିତ ବାବା ଭୂତେଶ୍ୱର ପୀଠ ପରିସରରେ ନେତାଜୀ ସ୍ପୋର୍ଟସ କ୍ଲବ ପକ୍ଷରୁ ବନ ମହୋତ୍ସବ ପାଳନ କରାଯାଇଥିଲା। ଗଛ ହିଁ ଜୀବନ ବାର୍ତ୍ତାକୁ ନେଇ କ୍ଲବରୁ 30ରୁ ଅଧିକ ଯୁବକ ଓ ବିଭିନ୍ନ କ୍ଲବର ସଦସ୍ୟମାନେ ମିଳି ବୃକ୍ଷରୋପଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୃକ୍ଷରୋପଣ ଆହ୍ୱାନ ଓ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ପରିବେଶ ସଚେତନତା ବାର୍ତ୍ତାରୁ ପ୍ରେରିତ ହୋଇ ଆଗାମୀ ଦିନରେ ଭୂତମୁଣ୍ଡାଇର ବିଭିନ୍ନ ସ୍ଥାନ, ମନ୍ଦିର, ମଠ, ବିଦ୍ୟାଳୟ ଓ ଭାଗବତ ଟୁଙ୍ଗିରେ 800ରୁ 1000 ଚାରା ରୋପଣ କରାଯିବ ବୋଲି କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି। ପରିବେଶ ସୁରକ୍ଷା ପାଇଁ ପ୍ରତ୍ୟେକ ଲୋକ ଅତିକମ୍ରେ ଗୋଟିଏ ଗଛ ଲଗାଇବାକୁ ମଧ୍ୟ ଆହ୍ୱାନ କରାଯାଇଥିଲା।
ଆମର ଆଜି 800ରୁ 1000 ଗଛ ଆସିଥିଲା ଆମର ରୋପଣ କରିବା ପାଇଁ। ଯେହେତୁ ଆମର ଆପଣମାନେ ଦେଖିପାରୁଥିବେ, ପରିବେଶ ପ୍ରଦୂଷଣ ବହୁତ ଜୋର ହେଉଛି। ପାରାଦ୍ୱୀପରେ ବହୁତ ବହୁତ ପରିମାଣର ଡଷ୍ଟ ଉଡ଼ୁଛି। ବାୟୁମଣ୍ଡଳକୁ ନିୟନ୍ତ୍ରଣ ରଖିବା ପାଇଁ ଆମେ ଆଜି 800ରୁ 1000 ଗଛ ଆଣି ପୋତାପୋତି କରିବାରେ ବ୍ୟବସ୍ଥା କରିଛୁ। ଆଜି ପାଖାପାଖି ଆମେ 200ରୁ 300 ଗଛ ଲଗେଇ ସାରିଲୁ। ଆଉ ଯେଉଁ ଅବଶିଷ୍ଟ ଗଛ ରହିଲା, ଆଉ 2 ଦିନ ଭିତରେ ତାକୁ ପୂରଣ କରିବାକୁ ଟାର୍ଗେଟ୍ ନେଇଛୁ।
ଆଜି ନେତାଜୀ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୋତେ ଆମନ୍ତ୍ରିତ କରିଥିବାରୁ ମୁଁ ନିଜକୁ ଖୁସି ବ୍ୟକ୍ତ କରୁଛି। ବୃକ୍ଷ ହିଁ ଜୀବନ। ଆମର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ରକ୍ଷା ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି, ବୃକ୍ଷରୋପଣ କରାଯାଉଛି, ସେହିପରି ଆମ ଅଞ୍ଚଳର ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏହିଭଳି ବିଗତ ଦିନରେ ବହୁତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି। ଏଥିପାଇଁ ଆମମାନଙ୍କୁ ସମସ୍ତଙ୍କୁ ଏକତା ହେଇ ରହିବା ଦରକାର, ସଂଗଠିତ ହୋଇକି ବୃକ୍ଷରୋପଣ କରିବା ଦରକାର। ବୃକ୍ଷରୋପଣ କଲେ ହିଁ ପରିବେଶ ସୁରକ୍ଷିତ ରହିବ, ସୁରକ୍ଷା ଦିଆଯାଇପାରିବ ପରିବେଶକୁ, ପ୍ରଦୂଷଣକୁ। ଆମର ଭୂତେଶ୍ୱର ମହାଦେବଙ୍କ ଠାରୁ ଷ୍ଟାର୍ଟ କରାଗଲା। ଏଠୁ ଆମର ଟୋଟାଲ ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତରେ ସବୁ ଜାଗାରେ ବୃକ୍ଷରୋପଣ କରାଯିବ। ବୃକ୍ଷ ପାଖାପାଖି ଆମର 800ରୁ 1000 ବୃକ୍ଷ ଟାର୍ଗେଟ୍ କରିଛୁ, ସେଇଟାକୁ ଆମେ ଫୁଲଫିଲ୍ କରିବୁ। ପ୍ରତ୍ୟେକ ଗାଁ ଗହଳି ସବୁ ମାନେ ଜାଗାରେ, ଯେଉଁ ଜାଗାରେ ଘଡ଼ଘଡ଼ିର ବି ବିପର୍ଯ୍ୟୟ ରହୁଛି, ସେ ଜାଗାରେ ବି ଟିକେ ଗଛ ଲଗାଇଲେ ବହୁ ଲୋକ ସୁରକ୍ଷିତ ରହିବେ, ପରିବେଶ ବି ସୁରକ୍ଷା ରହିବ।
ଆମ ଗ୍ରାମର ଯୁବକ ପିଲାମାନେ ସମସ୍ତେ ମିଶିକି କହିଲେ, ଭାଇ, ସରକାରଙ୍କ ତରଫରୁ ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି, ଚାଲ ଆମେ ସେଥିରେ ସାମିଲ ହେବା। ମୁଁ କହିଲି, ଗୋଟେ ଭଲ ଜିନିଷ। ଆଜିର ଯୁବପିଢ଼ିମାନେ ସୋସିଆଲ ମିଡ଼ିଆରେ ଖାଲି ଆମର ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାରେ ଖାଲି ରିଲ୍ସ ଦେଖୁଛନ୍ତି ଆଉ ନିଶା ପଛରେ ପିଲାମାନେ ଯାଉଛନ୍ତି। ମୁଁ ଉତ୍ସାହ ହେଲି, ପିଲାମାନଙ୍କୁ ଧନ୍ୟବାଦ ଦେବି ଯେ ଯାଇ ହେଉ ସାନ ଭାଇମାନେ ଗୋଟେ ଗଛ ଲଗାଇବା କାର୍ଯ୍ୟକ୍ରମ କରୁଛନ୍ତି। ମୁଁ କହିଲି, ଚାଲନ୍ତୁ ଯିବା, ମିଶିକି କାମଟା କରିବା, ଭଲ କାର୍ଯ୍ୟକ୍ରମଟା। ଆପଣ ଜାଣିଥିବେ, ଆଜିକା ଦିନରେ ଗଛ ଗୋଟେ ଜୀବନ। ତେଣୁ ଗଛ ପାଳିବା ଯାହା, ଗୋଟେ ପିଲାକୁ ପାଳିବା ସେଇଆ। ସମସ୍ତଙ୍କ ସହଯୋଗ ରହିଲେ ନିଶ୍ଚିତ ଆମେ ଗଛଟାକୁ ଛୋଟରୁ ବଡ଼ କରିପାରିବା। ସେଥିପାଇଁ ପିଲାଙ୍କୁ ମୁଁ ମୋ ତରଫରୁ କହିଲି, ସବୁ ସାହାଯ୍ୟ ସହଯୋଗ କରିବି, ଚାଲ ଆମେ ଆଗେଇ ଚାଲିବା।
ଜଗତସିଂହପୁରରୁ ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।